ମୋତେ ଏଇଠୁ ବହୁତ ଦୂରକୁ ନେଇଯିବେ। ହେଲେ ମୁଁ ଯୁଆଡ଼େ ଯାଏ, ଦୁନିଆର ଯେଉଁ ଜାଗାରେ ବି ରହେ, ତୁ ସବୁବେଳେ ମୋ ଶତ୍ରୁ ହେଇକି ରହିବୁ। ଆଉ ମୋ ଶତ୍ରୁକୁ ଶାନ୍ତିରେ ରହିବାକୁ ଦେବା, ସେଇଟା ତ ମୋ କୁଣ୍ଡଲିରେ ହିଁ ନାହିଁ।
ଅଭି, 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 କ'ଣ ହେଇଛି? ଖାଇବାକୁ ଆସିଲୁନି? ରାନୀ ମୋତେ କହିଲା ତୋ ଦେହ ଭଲ ନାହିଁ ବୋଲି। କ'ଣ ହେଇଛି ତୋର?
ସେ କିଛି ନାହିଁ ଜେଜେମା, ଆକ୍ଚୁଆଲି ଏ ସନ୍ଧ୍ୟା ପାଖକୁ ଟିକେ ମୁଣ୍ଡଟା ବିନ୍ଧୁଛି ତ, ସେଥିପାଇଁ ଟିକେ ଭଲ ଲାଗୁନି।
କିଛି ନାହିଁ? ତୋତେ ତ ଟେମ୍ପରେଚର ଅଛି।
ଜେଜେମା, ଚିନ୍ତା କରନି, ଶୋଇଗଲେ ଠିକ୍ ହେଇଯିବ। ମୋତେ ବାସ୍ ଏବେ ଟିକେ ଶୋଇବାକୁ ଦିଅ, ସକାଳୁ ଜ୍ୱର ଛାଡ଼ିଯିବ। ବ୍ୟସ୍ତ ହୁଅନି।
କିଛି ନାହିଁ, ଏବେ ଏତିକି ଖାଇବ, ତାପରେ ଔଷଧ ଖାଇକି ଶୋଇପଡ଼ିଲେ ସକାଳୁ ଜ୍ୱର ଭଲ ହେଇଯିବ, ନହେଲେ ଆହୁରି ବଢ଼ିଯିବ।
ଏ ଖାଇବା ପାଇଁ ମୋତେ ବାଧ୍ୟ କରନି ପ୍ଲିଜ୍। କ'ଣ ଔଷଧ ଖାଇବାର ଅଛି ଦେଇଦିଅ, ମୁଁ ଖାଇଦେବି, କିନ୍ତୁ ଖାଇବା କଥା କୁହନି ପ୍ଲିଜ୍।
ଆରେ, ଖାଦ୍ୟ ନ ଖାଇକି ଔଷଧ ଖାଇଲେ ସେଟା ଓଲଟା ପଡ଼ିଯାଏ। ଏତେ ପାଠ ପଢ଼ିଛ, ଏତିକି ଜାଣିନ ଯେ ଜ୍ୱର ହେଇଥିଲେ ଖାଦ୍ୟ ଖାଇସାରିଲା ପରେ ଔଷଧ ଖାଆନ୍ତି?
ଆଚ୍ଛା, ତମେ କେଉଁ ମେଡ଼ିକାଲ କଲେଜରୁ ଡାକ୍ତରୀ କରିଛ ମୁଁ ଟିକେ ଶୁଣେ। ଆଉ ତା ଛଡ଼ା କେଉଁ ପ୍ରଫେସର ତୁମକୁ ପାଠ ପଢ଼େଇଥିଲା, ତା ନାଁଟା ଟିକେ କହିଲ।
ଓହୋ, ମୋ ସହିତ ଏତେ ଯୁକ୍ତିତର୍କ କରନି। ମୁଁ ଯାହା କହୁଛି ସେଇଟା ଚୁପଚାପ ଶୁଣ।
ଜେଜେମା, ହସୁଛ କ'ଣ? ଆରେ ତାଙ୍କୁ ଟିକେ ବୁଝାଅ।
ସେ ବୁଝିବନି, ସ୍ତ୍ରୀ ପରା। ସ୍ତ୍ରୀମାନେ ଏମିତି ଘଟଣାରେ କେବେ ବି ବୁଝନ୍ତିନି। ଏଇଟା ତ ଆରମ୍ଭ ମାତ୍ର, ଆଗକୁ କେତେ କ'ଣ ପରିସ୍ଥିତି ଆସିବ, ଯେତେବେଳେ ସିଏ କହୁଥିବ ଆଉ ତତେ ତା କଥା ମାନିବାକୁ ପଡ଼ିବ। ଯଦି ପାରୁଛୁ ତୁ ତାକୁ ବୁଝେଇ ଦଉନୁ, ମୁଁ ପାରିବିନି।
ଚାଲ। ସୁନା ପିଲାମାନେ ଏମିତି ଜିଦ୍ କରନ୍ତିନି। ଖାଇଦିଅ।
ସୁନା ପିଲାମାନେ? ପିଲା କିଏ? ମୁଁ ତୁମକୁ ପିଲା ଭଳିଆ ଦେଖାଯାଉଛି?
ଯିଏ ଏମିତି ପିଲାଙ୍କ ଭଳିଆ ଜିଦ୍ ଧରିବ ତାକୁ ପିଲା କହିବିନି ଆଉ କ'ଣ କହିବି? ନିଅ, ଖାଇଦିଅ।
ପ୍ଲିଜ୍, ମୋତେ ବାଧ୍ୟ କରନି, ମୋତେ ଖାଇବାକୁ ଇଚ୍ଛା ନାହିଁ, ପ୍ଲିଜ୍।
ଆରେ, କହିଲି ପରା ଖାଅ ବୋଲି।
ନା, ମୁଁ ଖାଇବିନି।
ନିଅ।
ଶ୍ରଦ୍ଧା, ପ୍ଲିଜ୍।
ଖାଅ, ଆଙ୍କର ଜଲ୍ଦି ଜଲ୍ଦି ଖାଅ। ପାଗ ବଦଳୁଛି ନା, ଏ ସମୟରେ ଏମିତି ଜ୍ୱର ହୁଏ। ନିଜର ଯତ୍ନ ନେଲେ କିଛି ବି ଅସୁବିଧା ହେବନି।
ମୋ କଥା ମାନେ ତମେ ଘରେ ରହିଲ, ସେ କଥା ମୁଁ ବୁଝିପାରୁଛି। ହେଲେ ମୁଁ ବୁଝିପାରୁନି ଯେ ତମେ ମୋର ଏତେ ଯତ୍ନ ନେଉଛ କ'ଣ ପାଇଁ? ଏ ଝିଅ ପାଖରେ ଏମିତି କ'ଣ ଅଛି ଯେ ମୋ ପରି ଜଣେ ତା କଥା ମାନିବାକୁ ବାଧ୍ୟ ହେଉଛି? କିନ୍ତୁ ବଡ଼ କଥା ହେଲା, ତା କଥା ମାନିବାକୁ ମୋତେ ଖରାପ ଲାଗୁନି, ବରଂ ଭଲ ଲାଗୁଛି।
ନିଅ। ଖାଇଦିଅ।
ଏବେ ଶୋଇପଡ଼।
ଆଜି ମୋର ପୁରା ଦିନଟା ବେକାର ହେଇଗଲା ମାମା।
କାଇଁ, କ'ଣ ହେଲା କି?
ତମ ବୋଉ ରାଗିକି ବାପ ଘର ଯିବାକୁ ବାହାରିଥିଲା, ତାକୁ ବୁଝେଇ ବୁଝେଇ ମୋର ସାରା ଦିନଟା ସରିଗଲା।
ଛାଡ଼ ସେସବୁ କଥା। ଶୁଣ, ଆୟୁଷ କାଲି ଅଫିସକୁ ଯିବ, ତା ପୂର୍ବରୁ ତତେ ସବୁକିଛି ଚେକ୍ କରିବାକୁ ପଡ଼ିବ, ବୁଝିପାରୁଛୁ ତ?
Don't worry, ତମେ ଯାଅ ଶୋଇବ ଯା।
ତୁ ବି ଶୋଇବୁ ଯା। Good night.
Good night. Ellora ଏତେ ସହଜରେ ଅଭି ଜୀବନରୁ ଯିବାକୁ ରାଜି ହେଇଗଲା। ଭଲ, ବିଚରା ଅଭିର ଘରଟା ଭାଙ୍ଗୁ ଭାଙ୍ଗୁ ରହିଗଲା।
ଔଷଧ ତ ଖାଇଲେ, ତଥାପି ଜ୍ୱର କମୁନି କ'ଣ ପାଇଁ? ତାତି ଯେମିତି ସେମିତି ଅଛି।
ଭାଉଜ, ଭାଉଜ, ଅଭି, ଅଭି, ଭାଉଜ, ଭାଉଜ, ଅଭି, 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 ଭାଉଜ, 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 ସକାଳୁ ସକାଳୁ ତମ ସୁଖ ନିଦ୍ରାରେ ବାଧା ଦେଇଥିବାରୁ 108 ଥର ମୁଁ କ୍ଷମା ମାଗୁଛି। ବୁଝିଲ ଭାଉଜ, ମୁଁ ଏବେ ଏତେ ଏକ୍ସାଇଟେଡ଼ ଅଛି ଯେ ତମ ଦୁଇ ଜଣଙ୍କୁ ସାଙ୍ଗ ନେଇଯିବା ପାଇଁ ମୁଁ ଏଠିକି ଧାଇଁ ଆସିଲି।
ଆମ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ତମେ କୁଆଡ଼େ ଯିବ?
ଓହୋ ଭାଉଜ, ପ୍ଲିଜ୍ ତମେ ଏତେ କ୍ୱେଶ୍ଚନ୍ କରନି। ତମେ ଯାଅ, ଫଟାଫଟ ରେଡ଼ି ହେଇକି ବାହାର। ଭାଉଜ, ସେଠି ଯାଇ ତମେ ପହଞ୍ଚିଗଲେ ଜାଣିପାରିବନି ତମେ କେଉଁଠି ଅଛ, ହେଲେ ସେ ପର୍ଯ୍ୟନ୍ତ ସସ୍ପେନ୍ସ। ଆଚ୍ଛା ଭାଉଜ, ତମର ଏ ସ୍ୱାମୀ ଜଣକ ଏମିତି କୁମ୍ଭକର୍ଣ୍ଣ ନିଦରେ କ'ଣ ପାଇଁ ଶୋଇଛନ୍ତି? ଆଁ, ମୁଁ ସେତେବେଳେ କବାଟ ଠକ୍ ଠକ୍ କଲି ଆଉ ତମ ଆଗରେ ଏମିତି ନନଷ୍ଟପ୍ ବକ୍ ବକ୍ ହେଉଛି, ତାପରେ ବି ମହାଶୟଙ୍କର ପହଡ଼ ଭାଙ୍ଗୁନି। କ'ଣ ଯେ କହିବ ଆକୁ। ଅଭି।
ନାଇଁ ନାଇଁ, ତାଙ୍କୁ ଟିକେ ଶୋଇବାକୁ ଦିଅ। କଥା କ'ଣ କି, କାଲି ରାତିଠୁ ତାଙ୍କୁ ପ୍ରବଳ ଜ୍ୱର।
କ'ଣ କହିଲ ଭାଉଜ? ଅଭିକୁ ପ୍ରବଳ ଜ୍ୱର?
ହୁଁ, କାଲି ସନ୍ଧ୍ୟାବେଳଠୁ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି।
ଆଚ୍ଛା ଭାଉଜ, ଅଭିର କରୋନା ଟେଷ୍ଟ ହେଇଛି?
ନାଇଁ ନାଇଁ, କରୋନା ନୁହେଁ ଯେ, ତାଙ୍କୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏମିତି କିଛି ବି ନାହିଁ। ଖାଲି ଟିକେ ଦେହରେ ତାତି ଥିଲା। ପାଗ ବଦଳୁଛି ନା, ଏମିତି ସମୟରେ ଏସବୁ ହୁଏ। ମୁଁ ତାଙ୍କ ମୁଣ୍ଡରେ ପାଣି ପଟି ବି ଦେଇଥିଲି, ତାପରେ ତାତି କମି ଯାଇଥିଲା, ତ କିଛି ଅସୁବିଧା ନୁହଁ।
ତଥାପି ଭାଉଜ, ଅଭିର କରୋନା ଟେଷ୍ଟ କରିଦେବାଟା ବହୁତ ଭଲ, କାହିଁକିନା ଏ ରୋଗଟା ଯେମିତି ବହୁତ ମାତ୍ରାରେ ବ୍ୟାପିଗଲାଣି, ଏ ଜ୍ୱରକୁ ସାମାନ୍ୟ ଭାବରେ ହାଲକା ନେବାଟା ଉଚିତ ନୁହଁ। ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରି ଡକେଇ ଦେଉଛି। ଓକେ। ହ୍ୟାଲୋ, ସାଇ ଶ୍ରଦ୍ଧା ନର୍ସିଂ ହୋମ୍ରୁ କହୁଛନ୍ତି?
ଆରେ ବିଶ୍ୱ, ଏତେ ସକାଳୁ ତୁ କୁଆଡ଼େ ଯାଉଛୁ? ଖାଇକି ତ ଯା।
ନାଇଁ ବଡ଼ମା, ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ନିହାତି ଆଟେଣ୍ଡ କରିବାକୁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ମୁଁ ଅଫିସରେ ହିଁ ଖାଇଦେବି। ହଁ, ଆସୁଛି, ବାଏ।
ଆରେ
ଜେଜେମା, ରାନୀକୁ କହିଦିଅନ୍ତୁ ଅଭିର ଯାହା ଯାହା ଦରକାର ସବୁ ଜିନିଷ ଆଣି ଏ ରୁମ୍ରେ ରଖିଦେଉ। ଏବେଠୁ 7 ଦିନ ପର୍ଯ୍ୟନ୍ତ ଅଭିକୁ ଏ ରୁମ୍ ଭିତରେ ରହିବାକୁ ଦିଅନ୍ତୁ। ଜେଜେମା, ଆପଣ ଏବେ ଯାଆନ୍ତୁ।
ହଁ।
ଯାହାକୁ ଭୟ ଲାଗୁଛି ସେମାନେ ଏଠୁ ଯାଆନ୍ତୁ, ମୁଁ କିନ୍ତୁ ଏଠୁ କୁଆଡ଼େ ବି ଯିବିନି, କାହିଁକିନା ମୁଁ ଜାଣିଛି ତାଙ୍କର କିଛି ବି ହେଇନି। ଆଉ ଯଦି ବି ହେଇଥିବ ତାହେଲେ ମୋତେ ବି ହେଇଥିବ, କାରଣ ମୁଁ ରାତି ସାରା ତାଙ୍କ ପାଖରେ ହିଁ ଥିଲି। ମୋତେ ଜମାରୁ ବି ଭୟ ଲାଗୁନି। ତାଙ୍କ ଦେହ ଏବେ ବହୁତ ଖରାପ ଅଛି ଆଉ ଏମିତି ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି। ଆପଣମାନେ ଯାଆନ୍ତୁ, ମୁଁ ଏଇଠି ଅଛି।
ହଉ, ଠିକ୍ ଅଛି। ଆୟୁଷ, ଚାଲ ଯିବା।
ହଁ ଅଭି, ଟେକ୍ କେୟାର।
ହଉ, ତମେ ବି ବିଶ୍ରାମ ନେଇଯାଅ। କ'ଣ କିଛି ଦରକାର? ଯାହାକୁ ଭୟ ଲାଗୁଛି ସେମାନେ ଏଠୁ ଯାଆନ୍ତୁ, ମୁଁ କିନ୍ତୁ ଏଠୁ କୁଆଡ଼େ ବି ଯିବିନି।
ଅଭି କହିଲେ ସେ ଶ୍ରଦ୍ଧା ସାଙ୍ଗରେ ବାହାଘରର ମିଛ ନାଟକ କରୁଛି। ଗୋଟେ ଝିଅ ଏମିତି ମିଛ ଅଭିନୟ କରିବାକୁ ଚାହେଁ, ନିଜ ଜୀବନକୁ କେମିତି ବାଜି ଲଗେଇ ଦେଇପାରିବ? ବଡ଼ ଅଦ୍ଭୁତ ଝିଅ।
କ'ଣ ହେଲା?
କାହିଁକି କେଜାଣି ଦେହରୁ ବହୁତ ଝାଳ ବାହାରୁଛି।
ଝାଳ ବାହାରୁଛି ମାନେ ଜାଣିବ ଜ୍ୱର ଛାଡ଼ୁଛି।
ଅବଶ୍ୟ ତମେ ଠିକ୍ କଥା କହୁଛ ଯେ, ଦେହଟା ଏବେ ଟିକେ ଭଲ ଲାଗୁଛି। ଆକ୍ଚୁଆଲି ତମେ ଯେଉଁ ମେଡ଼ିସିନଟା ଦେଇଥିଲ ସେଇଟା ଭଲ କାମ ଦେଲା।
ଦେଖି, ଜ୍ୱର ତ ପୁରା ଛାଡ଼ିଗଲାଣି। ଇସ୍, କେତେ ଝାଳ ବାହାରିଲାଣି। ତମେ ଗୋଟେ କାମ କର, ଏ ଡ୍ରେସଟାକୁ ଚେଞ୍ଜ କରିଦିଅ, ନହେଲେ ଜ୍ୱର ପୁଣି ଲେଉଟିବ। ମୁଁ ଆଉ ଗୋଟେ ଡ୍ରେସ୍ ନେଇକି ଆସୁଛି। ଆରେ, ଏପର୍ଯ୍ୟନ୍ତ ଡ୍ରେସଟା ଓହ୍ଲେଇନ? ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
କହୁ ତୁ ନୁହେଁ ତୋ ପରି, ମାନୁଛି ଅଲଗା ମୁଁ ଟିକେ। ଜାଣେ ନା ପ୍ରେମର ନିୟମ, ହେଲେ ଦେଇଛି ମୋ ମନ ତତେ ରେ। ମାଗିବିନି କିଛି ମୋ ମନ ବଦଳେ, ହସୁଥା ତୁ ଖାଲି ଏତିକି ଚାହେଁ। ତୁ ହସିଲେ ଜିତିବି, ତୋ ଲୁହଠୁ ହାରିବି, ଆଶାର ବାଦଲ ତୁ ମୋ ଆକାଶେ।
ଏଇଟା ଚେଞ୍ଜ କରିଦିଅ।
ସପନରେ ଯଦି ଥରେ ନିଜର କରିବୁ ମତେ, ଦେଇ ମୋ ଜୀବନ କିଣି ସେ ସପନ ଦେଖୁଥିବି ସବୁଦିନେ। ମାଗିବୁନି କେବେ ମତେ ସେ ସପନ।
ଧର, ନିଅ। ଆଚ୍ଛା ହଉ, ମୁଁ ଏ ସାର୍ଟଟା ସଫା କରିକି ଆସୁଛି। ମୁଁ ଆସିବା ଭିତରେ ଯେମିତି ଏ ପ୍ଲେଟ୍ ପୁରା ଖାଲି ହେଇଯାଏ, ବୁଝିଲ?
ଆକାଶେ ଆଶାର ଜହ୍ନ। ଦୁଃଖ ନାହିଁ ମୋର କିଛି, ପାଇବିନି ତତେ ବୋଲି।
ଶ୍ରଦ୍ଧା, ତୁମେ ମୋର ଏତେ ସେବା କଲଣି ଯେ ଜ୍ୱର କୁଆଡ଼େ ଛାଡ଼ିକି ପଳେଇଲାଣି। ଆଉ କ'ଣଟା ବାକି ଅଛି ଯେ? ୟା ପରଠୁ ତ ମୋତେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦେବ, ଠିକ୍ ଟାଇମ୍ରେ ଖାଇବାକୁ ଦେବ, ମୋ ମୁଣ୍ଡ ଚିପି ଦେବ, ମୋ ଗୋଡ଼ ହାତ ବି ଘଷିଦେବ। ଆକ୍ଚୁଆଲି ତୁମେ ମୋ ସ୍ତ୍ରୀ ନୁହଁ, ମୋ ମାର ରୋଲ୍ ପ୍ଲେ କରୁଛ।
ଗୋଟେ ଝିଅ ଯେଉଁ ମୁହୂର୍ତ୍ତରେ ଜନ୍ମ ହୁଏ ନା, ତା ସାଙ୍ଗରେ ଗୋଟେ ମା ବି ଜନ୍ମ ହୁଏ। ସେଇଥିପାଇଁ ସବୁ ଝିଅ ଭିତରେ ଗୋଟେ ଗୋଟେ ମା ଥାଏ।
ସେଇଟା ତ ଠିକ୍ କଥା।
ହେଲେ ମୁଁ ତୁମର ମା ନୁହେଁ କି ତୁମର ସ୍ତ୍ରୀ ବି ନୁହେଁ। କିନ୍ତୁ କାହିଁକି କେଜାଣି ତମ ପାଇଁ ମୋ ମନରେ ମମତା ଭରି ଆସିଲା। ମୋର ଖାଲି ଗୋଟେ ଉଦ୍ଦେଶ୍ୟ, ତମେ ଯେମିତି ଠିକ୍ ହେଇଯିବ। ଆଉ ମୁଁ ଚାହୁଁନି ଯେ ମିଛି ମିଛିକା ଖେଳ ଭିତରେ ତମେ ଗୋଟେ ସତସତିକା ସମ୍ପର୍କକୁ ଖୋଜ ବୋଲି।
ଯେଉଁ ସମ୍ପର୍କକୁ ଖୋଜିବାକୁ ପଡ଼େ ନା, ସେଇଟା ହେଉଛି ନକଲି ସମ୍ପର୍କ। ଆଉ ଆମ ସମ୍ପର୍କକୁ ତମେ ଯେଉଁ ବି ନାଁ ଦେଇଦିଅ, ସେଇଟା ହେଉଛି ଅସଲି ସମ୍ପର୍କ। ହେଲେ ସେ ସମ୍ପର୍କ ତମେ ଗଢ଼ିଛ ନା ମୁଁ ତିଆରି କରିଛି? ଏ ସମ୍ପର୍କଟା ଆପେ ଆପେ ତିଆରି ହେଇ ଚାଲିଛି। ସବୁ ସମ୍ପର୍କକୁ ନାଁ ବି ଦେଇ ହୁଏନି। ହେଲେ ଏବେ ତ ଆମ ଅସ୍ତିତ୍ୱର ଗୋଟେ ଅଂଶ ପାଲଟି ଯାଇଛ।
ତମ ରିପୋର୍ଟ ଆସିଯିବଣି ବୋଧେ। ମୁଁ ଜେଜେମାଙ୍କ ସହିତ କଥା ହେଇକି ଆସୁଛି।
ବଡ଼ବାପା ତ ଆକାଉଣ୍ଟସ୍ ଫାଇଲଟା ଏଇଠି ରଖନ୍ତି। କୁଆଡ଼େ ଗଲା ସେ ଫାଇଲଟା ଜାଣିପାରୁନି।
ମିଶ୍ର ଭାଇ, ନମସ୍କାର।
ନମସ୍କାର।